ରାଉରକେଲା ଗସ୍ତରେ ଅନ୍ତର୍ଜାତୀୟ ହକି ଫେଡେରେସନ ଓ ଭାରତୀୟ ହକିର କର୍ମକର୍ତ୍ତା, ରାଜ୍ୟର କିଛି ବରିଷ୍ଠ ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏଫଆଇଏଚ୍ର ଆକ୍ଟିଂ ପ୍ରେସିଡେଣ୍ଟ ସେଫ୍ ମହମ୍ମଦ, ଏଫଆଇଏଚ୍ର ସିଇଓ ଥରିୱେଲ ଏସ୍ୱାଇ ଖୁରେସି, ହକି ଇଣ୍ଡିଆର ସିଇଓ ଜାଫର ଇକବାଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହି ଟିମ୍ ବିପିୟୁଟିରେ ତିଆରି ଚାଲିଥିବା ଦେଶର ସର୍ବବୃହତ ହକି ଷ୍ଟାଡିୟମର ସମୀକ୍ଷା କରିଛନ୍ତି। ରାଉରକେଲା ଏୟାରପୋର୍ଟ କାର୍ଯ୍ୟରେ ଅଗ୍ରଗତି ନେଇ ମଧ୍ୟ ଏହି ଟିମ୍ ସମୀକ୍ଷା କରିଛି। ଏହି ଟିମ୍ରେ ରାଜ୍ୟର ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଆସନ୍ତା ମାସରେ ହକି ଲିଗ୍ ମ୍ୟାଚ୍ ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ଇଏ ଯେଉଁ ଗସ୍ତ ରହିଛି, କ'ଣ ୟାର ଫୋକସ୍ ରହିଛି, ଆଲୋଚନା କ'ଣ କରାଯାଉଛି?
ଦେଖନ୍ତୁ, ଯେତେ ବି ଟିମ୍ରେ ଅଛନ୍ତି ସ୍ନିଗ୍ଧା, ସମସ୍ତେ ଆସି ଦେଖିଛନ୍ତି। ଯେହେତୁ ରାଉରକେଲାରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ତିଆରି କରାଯାଉଛି, କେବଳ ଏତିକି ନୁହେଁ, ତା ସହିତ ମଧ୍ୟ କିଭଳି ଭାବରେ ଆସନ୍ତା ମାସରୁ କିଭଳି ସୁରୁଖୁରୁ ଭାବରେ ଯୋଉ ଲିଗ୍ ମ୍ୟାଚ୍ ଗୁଡ଼ିକ ଅଛି, ଲିଗ୍ ମ୍ୟାଚ୍ ହେଇପାରିବ। ତା ସହିତ ଜାନୁଆରୀ ମାସ 2023 ଜାନୁଆରୀରେ ହକି ବିଶ୍ୱକପ୍ ରାଉରକେଲାରେ ହେବାକୁ ଯାଉଛି। ତେଣୁକରି ଯୋଉ ତମାମ ଯୋଉ ଅଫିସର ଆସିଥିଲେ, ଯୋଉ ଅଫିସିଆଲ୍ସ ଆସିଥିଲେ, ଇଣ୍ଟରନ୍ୟାସନାଲ ହକି ଫେଡେରେସନ କଥା କୁହନ୍ତୁ ବା ଭାରତୀୟ ହକି ଟିମ୍ର ଯୋଉମାନେ ଅଛନ୍ତି, ସେମାନେ ସମସ୍ତେ ଆସିଥିଲେ ଏବଂ ଏବେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ସେମାନେ କଣ ରିସର୍ଚ୍ଚ କଲେ, କଣ ଦେଖିଲେ। ଏବଂ ସବୁଠୁ ବଡ କଥା ହେଉଛି, ଯୋଉ ନୂଆ ବିପିୟୁଟି ପରିସରରେ ଯୋଉ ଷ୍ଟାଡିୟମଟି ତିଆରି ହେଉଛି, ସେଠି ପିଲାମାନେ ଯୋଉମାନେ ଅଭ୍ୟାସ କରିବେ, ଅଭ୍ୟାସ ଗ୍ରାଉଣ୍ଡକୁ ଆଜି ଲୋକାର୍ପଣ କରାଯାଉଛି। ଇଏ ହେଉଛି ଲାଟେଷ୍ଟ ନ୍ୟୁଜ ବା ବ୍ରେକିଂ ନ୍ୟୁଜ କହିପାରିବା ଯେ ଯୋଉ ବିପିୟୁଟି ପରିସରରେ ଯୋଉ ଷ୍ଟାଡିୟମ ତିଆରି ହେଉଥିଲା, ସେ ଷ୍ଟାଡିୟମ ଭିତରେ ଯୋଉ ପ୍ଲେୟାର ମାନେ ଯୋଉମାନେ ଆସିବେ, ଯୋଉମାନେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯେତେବେଳେ ହବ, ଯୋଉ ହକି ଷ୍ଟାଡିୟମ ତ ତିଆରି ହେଉଛି, କିନ୍ତୁ ତା ସହିତ ଯୋଉ ପ୍ରାକ୍ଟିସ ଫିଲ୍ଡ ଯୋଉ କରାଯାଉଥିଲା, ସେ ପ୍ରାକ୍ଟିସ ଫିଲ୍ଡକୁ ମଧ୍ୟ ଉଦ୍ଘାଟନ କରିସାରିଛନ୍ତି ଏବଂ ଏବେ ଗଣମାଧ୍ୟମ ସହିତ ଆଲୋଚନା ଚାଲିଛି। ସେ ଯୋଉ ଟିମ୍ ଆସିଛନ୍ତି ଏବଂ କିଭଳି ଭାବରେ ଆସନ୍ତା ଦିନରେ ଯେମିତି ହକି ୱାର୍ଲଡ କପ୍ ରାଉରକେଲା ସହର ହେବ, ରାଉରକେଲା ଏକ ଛୋଟ ସହର ଯୋଉଠି ଇଣ୍ଟରନ୍ୟାସନାଲ ପ୍ଲେୟାର ଆସିବେ, ତେଣୁକରି ସମଗ୍ର ସୁନ୍ଦରଗଡ଼ବାସୀ କାହିଁକି, ପଡୋଶୀ ରାଜ୍ୟର ମଧ୍ୟ ଯୋଉମାନେ ହକିକୁ ଭଲ ପାଆନ୍ତି, ସେମାନେ ମଧ୍ୟ ଚାହିଁ ବସିଛନ୍ତି କେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହବ, ମ୍ୟାଚକୁ ମଧ୍ୟ ଦେଖିବାକୁ ଆସିବେ। ତେବେ ତମାମ ଯୋଉ ଯଦି କହିବା, ତେବେ ଗଣମାଧ୍ୟମକୁ କିନ୍ତୁ ଦୂରରେ ରଖାଯାଇଥିଲା। ଯେଉଁଠି କାର୍ଯ୍ୟକ୍ରମ ତାଙ୍କ ରହିଥିଲା, ଯେଉଁଠି ପ୍ରେଜେଣ୍ଟେସନ ଦେଖାଯାଉଥିଲା, ଯୋଉ ଅତିଥି ମାନେ ଆସିଛନ୍ତି, ତାଙ୍କ ପାଖକୁ ଗଣମାଧ୍ୟମକୁ ଛଡାଯାଇ ନଥିଲା। ଏବଂ ଏବେ ଯଦି କହିବା ତାହେଲେ ତାଙ୍କର ଯୋଉ ଗସ୍ତ କାର୍ଯ୍ୟକ୍ରମ ସରିଛି ଏବଂ ଏମିତି ଯୋଉ ଟିମ୍ ଯୋଉ ଆସିଥିଲେ, ସେ ଟିମ୍ ଏବେ ଭୁବନେଶ୍ୱର ଅଭିମୁଖେ ବାହାରି କିଛି ସମୟ ପରେ ବାହାରି ସ୍ନିଗ୍ଧା।
ଓକେ, ସର୍ବବୃହତ ହକି ଷ୍ଟାଡିୟମର ସମୀକ୍ଷା କରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଆଲୋଚନା କରିଛନ୍ତି ହକି ଫେଡେରେସନର ଏହି ଟିମ୍ ଏବଂ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ଧନ୍ୟବାଦ ପବନ, ସବିଶେଷ ସୂଚନା ପାଇଁ।